ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଲା। 2 ବର୍ଷ ତଳେ ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। 76 ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରିଥିଲେ ଭାରତୀୟ ସେନା। ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ତ୍ତିକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି କେନ୍ଦ୍ର। ଗତକାଲି ଯୋଧପୁର ମିଲିଟାରୀ ଷ୍ଟେସନରେ ପରାକ୍ରମ ପର୍ବ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। 2016 ସେପ୍ଟେମ୍ବର 18 ତାରିଖରେ ଉରିରେ ସେନାର ବ୍ରିଗେଡ୍ ହେଡକ୍ୱାର୍ଟର ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 19ରୁ ଅଧିକ ସେନା ଅଧିକାରୀ ଏବଂ କର୍ମଚାରୀ ଶହୀଦ ହୋଇଥିଲେ ଏବଂ ଏହାର 10 ଦିନ ପରେ ପ୍ରତିଶୋଧ ନେଇଥିଲେ ଭାରତୀୟ ସେନା। ସେପ୍ଟେମ୍ବର 29ରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Major General Soumendra Dev Mohanty. Major General Mohanty, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2 ବର୍ଷ ପୂରି ଯାଇଛି ସର୍ଜିକାଲ ଷ୍ଟ୍ରାଇକ୍କୁ ଏବଂ ପରାକ୍ରମ ପର୍ବ ପ୍ରଦର୍ଶନୀରେ ମଧ୍ୟ ଉଦ୍ଘାଟନ ଗତକାଲି ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଯେଭଳି ଭାବେ ଭାରତୀୟ ସେନାର ବୀରତ୍ୱର ଗାଥା ବର୍ତ୍ତମାନ ସମସ୍ତେ ଆଜି ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି, ତ ଗୋଟେ ପ୍ରକାର ଉଲ୍ଲେଖ ଦିନ ଆମେ ଦିନ କହିପାରିବା ଆଜିକୁ।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସୈନିକଙ୍କର ଯେଉଁ ଆକ୍ସନ୍ କାର୍ଯ୍ୟ ଅଛି ତା ସେଇ ଭିତରେ ଯଦି ସୀମିତ କରି ରଖିବେ, ତାହେଲେ ଏଇଟା ନିଶ୍ଚୟ ପ୍ରଶଂସନୀୟ। ତାଙ୍କୁ ଯେଉଁ ଟାସ୍କ ଦିଆଯାଇଥିଲା, it was a difficult task, but ଏତେ ମୁଁ ଭାବୁଛି ଆଟ୍ the national level ଏତେ ଉଚ୍ଚ ସ୍ତରରେ ଗୋଟେ ପର୍ବ ହିସାବରେ କରିବା ମୋ ମତରେ it's not very correct, କାରଣ this was a raid. ଆମର it is not a great, ଆମେ ଏପରି କାର୍ଯ୍ୟ ମଧ୍ୟ କରି ଆସୁ। ଗୋଟେ କହିବାକୁ ଚାହିଁବି କି that this is part of a tactical action and military action. So ଆମେ ଯେଉଁ ପାଳନ କରୁଛେ strategic level, ମାନେ all the political leaders are involved in this ପର୍ବର ପାଳନ କରିବାରେ। I personally feel that that is ଟିକେ ବେଶୀ ଅତିରଞ୍ଜିତ ହେଇଯାଇଛି। ତେଣୁ ସେଇଟା ଯଦି localize level, the military level it was left, then been very nice. କାହିଁକି କହୁଛି, ଆମେ ଯାହା ବି ପ୍ରାପ୍ତ କରିଛୁ, ଯାହା ବି ପାଇଛେ, whatever we have been able to achieve ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ରୁ, ତାରଠୁ ଆହୁରି ବହୁତ ଅତି ବହୁତ ମାତ୍ରାରେ ବେଶୀ ସକ୍ସେସ୍ କିମ୍ବା credit to the military, the armed forces is there. For example, କାର୍ଗିଲରେ ଯାହା ହେଲା, it was an very difficult task, but yet we did that. But ସେଟାକୁ ଆମେ ଏତେ ଇଏ ଭାବରେ ପାଳନ କରୁନେ, କାରଣ ସେଇଟା ବହୁତ ସମୟ ଚାଲିଗଲାଣି। କ'ଣ ଆମେ ଏଟାକୁ ଏତେ ଉତ୍ସାହିତ ଭାବରେ ପୁରା ଭାରତ ବର୍ଷରେ ଆଟ୍ the highest level ତାର ଆମେ ପାଳନ କରୁଛୁ because it is last 4 years. But the army has been doing this for years and years, but we never have been able to do that. For example, Kargil, ଗତ 4 ବର୍ଷ ଭିତରେ ଗୋଟେ କାର୍ଗିଲ ବିଜୟ ଦିବସ ଅଛି। ସରକାରଙ୍କର ହୁକୁମ ବି ଅଛି କି ସେଟା ପ୍ରତ୍ୟେକ ଜାଗାରେ ତାର ପାଳନ କରିବା କଥା, ପ୍ରତ୍ୟେକ ଷ୍ଟେଟ୍ରେ ପାଳନ କରିବା କଥା। ତାପରେ ତାଠୁ ଆହୁରି ପ୍ରଶଂସନୀୟ କାର୍ଯ୍ୟ both at the political and the military level, ଉଭୟ ଲେଭେଲରେ ଥିଲା 1974, 71ର ଯେଉଁ ଇଏ ହେଲା। ସୋ ତେଣୁ ଏଇ ସ୍ତରରେ କରିକିରି କରିବାଟା ମୁଁ ଭାବୁଛି ଗୋଟେ ପ୍ରକାର ଗୋଟେ ପୂର୍ବ ସୈନିକ ହେବା ହେତୁ ମୋତେ not that ଏଇଟା ହେଲେ ଯେତେବେଳେ ହେଲେ ସେତେବେଳେ ମୁଁ ପୂର୍ବ ସୈନିକ ହେଇଯାଇଥିଲି, but during 71 and Kargil I was still in service. So ତେଣୁ ତାକୁ ଗୋଟେ ପ୍ରକାରର it is giving a different message, not message that ସୈନ୍ୟମାନଙ୍କୁ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାର ପ୍ରୋତ୍ସାହନ କରିବା ପାଇଁ, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ, but it has got a different, I personally feel it's being sending a different message. ମୁଁ ଗୋଟେ କହିବାକୁ ଚାହିଁବି, ୟା ଦ୍ୱାରା ଯଦି ଆମେ ଭାବିଛେ ପାକିସ୍ତାନ ବିଚଳିତ ହେଇଯିବ, ସେଇଟା ନୁହେଁ, ମୁଁ ଭାବୁଛି ନୁହେଁ, but maybe it is an indirect message to the ଦେଶବାସୀ, because in 2019 is coming. So ହୁଏତ that's how I look at it. ସେଇ ଦୃଷ୍ଟିକୋଣରୁ ମୁଁ ଦେଖେ।
Crossing of LOC and doing this kind of activities is almost a very routine level.
Routine action ଯେମିତି କହିଲେ।
ଆଉ ତାପରେ it is a very shallow strike. ଏଇଟାକୁ ମାନେ 700 within 1 kilometer ଭିତରକୁ ଯାଇଛନ୍ତି। ସୋ
ତ ଏନେଇ ଆମେ ଆଲୋଚନା ଜାରି ରଖିବା ମେଜର ଜେନେରାଲ ମହାନ୍ତି, କିନ୍ତୁ ଏଠି ଦର୍ଶକଙ୍କୁ କହିବାକୁ ଚାହିଁବି, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି ଏବଂ 2 ବର୍ଷ ତଳେ ପିଓକେରେ, ପାକ୍ ଅଧିକୃତ କାଶ୍ମୀରରେ ପହଞ୍ଚି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ତେଣୁ ଆପଣମାନେ ଯେମିତି ଆଲୋଚନା ଜାରି ରଖିଛି, ଆପଣମାନେ ମଧ୍ୟ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ। ଯେମିତି ମେଜର ଜେନେରାଲ ମହାନ୍ତି ଆପଣ କହିଲେ ଯେ ଏକ routine action, tactical action army ତରଫରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥାଏ। ଯେମିତି ଶତ୍ରୁ ସୀମାରେ କୌଣସି ସୁନିଶ୍ଚିତ ସ୍ଥାନକୁ ଦ୍ରୁତ ବେଗରେ ଯାଇ ସଠିକ୍ ଆକ୍ରମଣ କରିବା, ଲକ୍ଷ୍ୟ ହାସଲ କରିବା ଏବଂ ତାପରେ ଫେରି ଆସିବା। ତ ପ୍ରକୃତରେ ସର୍ଜିକାଲ ଷ୍ଟ୍ରାଇକ୍ କାହାକୁ କୁହାଯାଏ, କେମିତି ଆପଣ ଡିଫାଇନ୍ କରିବେ?
ଗୋଟେ କଥା କହିବାକୁ ଚାହିଁବି କି ମିଲିଟାରୀ ଶବ୍ଦକୋଷରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲିକିରି କୌଣସି ନାମରେ କୌଣସି ଫ୍ରେଜ୍ ନାହିଁ।
ନାହିଁ।
ନା, ଆମେ ତାକୁ କହୁ ରେଡ୍। ନା, ଏଠି ମୁଁ ସମସ୍ତଙ୍କୁ ବୁଝେଇ ଦେବାକୁ ଚାହିଁବି ଗୋଟେ ସାଧାରଣ very low level understanding we must have is that raid ହେଉଛି you go, ଆମେ ଦୈନନ୍ଦିନ ଜୀବନରେ ସେୟା ହୁଏ। ରେଡ୍ ହେଉଛି ଯାଇକିରି କିଛି ପ୍ରାପ୍ତ କରି ଫେର ଫେରି ଆସିବା। ତମେ ସେଥିରେ ଶତ୍ରୁକୁ ଦମନ କର, ଶତ୍ରୁକୁ ନଷ୍ଟ କର, ଶତ୍ରୁକୁ ତା ବିରୁଦ୍ଧରେ କୌଣସି କାର୍ଯ୍ୟ କର, ବଟ୍ ଫେରି ଆସିବା। ବଟ୍ ଆମେ ଯେଉଁ କହୁ ଆଟାକ୍, ମାନେ ଆକ୍ରମଣ ଯେଉଁଟା, ସେଇଟା ଯାଇକି ତମେ ସେଠି ଯାଇକିରି ସେ ତାକୁ ହଟେଇକିରି, ତାପରେ ତାକୁ ଧ୍ୱଂସ କରିକିରି ସେଇ ସ୍ଥାନଟାକୁ ମାଡ଼ି ବସିବା। That is so this is a raid. ଆଉ this is a military terminology. And all these things I have been watching these videos, that is this thing. So it is there as a raid. So ତେଣୁକରି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍, ଗୋଟେ ଏତେ ବଡ଼ ତିନି ଜଣ ମହାପୁରୁଷ ଯାଇକି ସେଠି ବସିକି ରାତି ଯାକ ଯାଇକି ଦେଖିବା, ମୁଁ ଭାବୁଛି ଗୋଟେ it was not necessary at all. କୌଣସି ତାର ଯାଇକି ସେଠି ବସିକିରି ଗୋଟେ ଅତିରଞ୍ଜିତ ଇଏ କରିବା। ଆଉ and if we are wanting to send, ଦେଖନ୍ତୁ ବର୍ତ୍ତମାନ କ'ଣ, ଦେଖନ୍ତୁ ଆଟ୍ the political ଲେଭେଲରେ କ'ଣ ହେଇଛି। ପାକିସ୍ତାନରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ବଟ୍ ନାଁକୁ ମାତ୍ର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, because the so far as ଯେତେ ପର୍ଯ୍ୟନ୍ତ ପାକିସ୍ତାନର ଭାରତ ପ୍ରତି ଯେଉଁ ତାଙ୍କର ପଲିସି, ଯେଉଁ ନୀତି, there is no change in that.
ସେଥିରେ ପରିବର୍ତ୍ତନ ଆସିବା ଦରକାର।
କାହିଁକି ହେଇପାରିବନି? କାହିଁକି ସେଇ ନୀତିଟାକୁ କିଏ ଅକ୍ତିଆର କରେ କି ପ୍ରଥମେ ତ ଗଢ଼େ, ତାପରେ ତାକୁ ସେଇଟାକୁ କିଏ କାର୍ଯ୍ୟରେ ପରିଣତ କରେ? ତାଙ୍କ military. So military has not changed its the policy at all. And by the way, that we must also agree that Pakistan military is a highly professional military like ours.
Policy,
ଆମ ପ୍ରତି ଆମ
ଏଠି ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ମେଜର ଜେନେରାଲ ମହାନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, କଥା ହୋଇଯିବା। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଏବେ ପରାକ୍ରମର ପର୍ବ ଗୋଟେ ଭଲ ବିଷୟ ନେଇଛନ୍ତି ଏବଂ କଳିଙ୍ଗ ଟିଭି ମଧ୍ୟ ଏମିତି ଗୋଟେ ଭିଜିବୁଲ ବିଷୟ ନେଇକରି ଦର୍ଶକ ମାନଙ୍କୁ ଦେଖୁଛି। ଭଲ କଥା ଯେ ମୋର କହିବାର କଥା ହଉଛି ସାର୍ଙ୍କୁ ଯେ ନିକଟରେ କ୍ରିକେଟ ଖେଳର ପ୍ରଧାନମନ୍ତ୍ରୀ ବନିଥିବା ଇମରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ଚିଠିଟିଏ କରିଥିଲେ ଯେ ଆମେ ଆଲୋଚନା ମାଧ୍ୟମରେ କଥା ସମାଧାନ କରିବା, ସମସ୍ୟାର ସମାଧାନ କରିବା। ଏପଟେ ଚିଠି ଦେଲେ, ଏପଟେ ଆମର ସୀମାରେ ସୈନ୍ୟ ମାରିଲେ। ଏ ହେଲା ପାକିସ୍ତାନର ଭିତିରି କଥା ଯେ ଆମକୁ ଚିଠି ଦେବା, ମାରିବା। ତ ସର୍ଜିକାଲ ଷ୍ଟ୍ରାଇକ୍ 2 ବର୍ଷ ହେଲା ଏବଂ ମୋର ଗୋଟେ କଥା ହଉଛି, ଆପଣ ଜଣେ ପୂର୍ବତନ ସେନାଧ୍ୟକ୍ଷ ଥିଲେ ବା ସେନାରେ କାମ କରୁଥିଲେ, ଯେ ପ୍ରତ୍ୟେକ କଥାରେ ଗୋଟେ ଏଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଆମର ପରାମର୍ଶ ବା ନିବେଦନ କରିବୁ ଆମେ ଯେ ଏଇ ଯୋଉ ଶହ ଶହ ଲକ୍ଷ ଲକ୍ଷ ଯୋଉ ସୈନ୍ୟ, ସାଧାରଣ ଜନତା ମରିବା ଅପେକ୍ଷା ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରନ୍ତୁ। ଆଇଦର ଆଲୋଚନା ମାଧ୍ୟମରେ କରନ୍ତୁ, ନାଇଁ ତ ଯେମିତି ହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଏ ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ହବ, ପୁଣି ଏ କଥା ଚାଲିବ, ସେ ଚିଠି ଦେବେ। ତେଣୁ ଆମର ଗୋଟେ ଡ୍ରାଷ୍ଟିକ ଆକ୍ସନ ନେବା ଦରକାର ଇଣ୍ଡିଆ ତରଫରୁ। ଏଇଟା ମୋର ମତାମତ।
ବହୁତ ବହୁତ ଧନ୍ୟବାଦ ଉପେନ୍ଦ୍ର ବାବୁ ଆପଣଙ୍କ ମତ ପାଇଁ। ଯେମିତି କହିଲେ ମେଜର ଜେନେରାଲ ମହାନ୍ତି କି ସାଧାରଣ ଲୋକ ଶାନ୍ତି ହିଁ ଚାହାନ୍ତି, ଗୋଟେ ପ୍ରକାର ପରମାନେଣ୍ଟ ସଲ୍ୟୁସନ ସେମାନଙ୍କୁ ଦରକାର, ଦୀର୍ଘକାଳୀନ ସମାଧାନ ସେମାନଙ୍କୁ ଦରକାର, ଦୀର୍ଘମିଆଦୀ ସମାଧାନ। କ'ଣ କହିବେ?
ସତ କଥା, ଏଇଟା ସମସ୍ତେ ଚାହାନ୍ତି।
ଆମମାନେ ନା କି କେବଳ ଆମ ଦେଶରେ ଆମର ନାଗରିକମାନେ ଚାହାନ୍ତି, ପାକିସ୍ତାନରେ ମଧ୍ୟ ସେ ଅଛନ୍ତି ସାଧାରଣ ନାଗରିକ। ମୁଁ ପାକିସ୍ତାନ ଯାଇଛି, ସାଧାରଣ ନାଗରିକ ଆମର, ୱେଲ୍, ପାକିସ୍ତାନର ପଞ୍ଜାବ ଯେଉଁଠି କହିବେ, ଯେଉଁଠି ବି ଆମର ନିକଟସ୍ଥ ନିକଟ, I mean most important, ତାଙ୍କର ପାଞ୍ଚଟା ପ୍ରୋଭିନ୍ସ ଭିତରୁ ତାଙ୍କର ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ is Punjab. That ସେଠିକାର ଲୋକ ଆଉ ଏପଟକୁ, the moment you cross the international border, Wagah border ଯାଆନ୍ତି, you can't find any difference at all. So କହିବାରେ ମାନେ କେବଳ ତାଙ୍କର ଶରୀରର ଗଠନରେ ନୁହେଁ, ବଟ୍ ତାଙ୍କର ବ୍ୟବହାରରେ, ତାଙ୍କର ମତ, ସେମାନେ ବି ଚାହାନ୍ତି। ସାଧାରଣ ନାଗରିକ ଚାହେଁ ଶାନ୍ତି। ଶାନ୍ତି କ'ଣ ପାଇଁ? ତା ଦ୍ୱାରା ତାର ପରିବାରର ଉତ୍ଥାନ ହେବ, ତାଙ୍କର ବେସିକାଲି ପରିବାର ସହିତ ସମ୍ପୃକ୍ତ ହେଇଛି ଅନ୍ୟାନ୍ୟ ଆପଣଙ୍କର ଅଲ୍ the security ଆମେ କହୁଛୁ, ଫୁଡ୍ ସିକ୍ୟୁରିଟି ହଉ, ଇକୋନୋମିକ୍ ସିକ୍ୟୁରିଟି ହଉ, ଏଡୁକେସନ୍ ସିକ୍ୟୁରିଟି ହଉ, ଯାହା ବି ହଉ, it is all related to the simple thing that a citizen wants to live in peace and do better for the family than ତା ନିଜ ପାଇଁ ଯାହା କରିଥିଲା କି ନିଜେ ପାଇଥିଲା। That's ସେପଟେ ବି ଏପଟେ, when we are all same. But fundamental difference is that we are a democratic country. We want to talk. We want to discuss. ଆମ ଘର ଭିତରେ କ'ଣ ପାଟିତୁଣ୍ଡ ହଉନି? You go and listen to any national this thing. ଖାଲି ହାତ ଚାଲୁନି, ବାକି ସବୁ ଚାଲୁଛି। ବାକ୍ୟରେ ଯଦି କୁସ୍ତି କରିବାର ଅଛି, please go and listen to the English channel in the national television. ଏତେ ଉପଦ୍ରବ ଆମେ ଏତେ ଇଏ କି ଆମେ you have got no choice to switch off. କିଏ କ'ଣ କହୁଛି ଜଣାପଡ଼େ, ମାଡ଼ପିଟ, I mean verbal ମାଡ଼ପିଟ। ସୋ କହିବାର ଅର୍ଥ ହେଲା କି we want peace. That's a Pradhanmantri wrote. Every Pradhanmantri. Why not? We want to talk, but that talk should not be under threat. କ'ଣ କହନ୍ତି, ମୁଣ୍ଡରେ ଗୁଳି ଦେଇକିରି କିମ୍ବା ପଛରେ ବନ୍ଦୁକ ଦେଖେଇକିରି କହିବେ ଯେ କଥା କହ। No, it's never done. It's not been. And not our country. We are a big country. We are not big, not by size, but in every respect. ଆମର ଧୈର୍ଯ୍ୟ ଅଛି, ଆମେ ଧୈର୍ଯ୍ୟ ସହିତ କରିବାକୁ ଚାହୁଁଛୁ, but our condition is stop it. ଏଇଟାକୁ ବନ୍ଦ କରନ୍ତୁ। ଏଇ ଯେଉଁ ଆପଣ ଯେଉଁ ମାଙ୍କଡ଼ ନାଚ କରୁଛନ୍ତି, ଆତଙ୍କ ମାଙ୍କଡ଼ ନାଚ ତ ଯେଉଁ କରୁଛନ୍ତି, ସେଇଟାକୁ ବନ୍ଦ କରନ୍ତୁ, ଆମେ ହାତ ମିଳି କଥାବାର୍ତ୍ତା କରିବା।
ଆତଙ୍କବାଦ ଶେଷ ହେବା ଦରକାର। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ମେଜର ମହାନ୍ତି, ଆମ ସହିତ ଅଜୟ ଅଛନ୍ତି ଜଗତସିଂହପୁରରୁ। ଅଜୟ ବାବୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ।
ନମସ୍କାର।
ଆଜ୍ଞା,
ଆଜ୍ଞା।
ଆପଣଙ୍କ ଟିଭିର ଭଲ୍ୟୁମ୍ ଅଜୟ ବାବୁ କମ୍ କରିଦିଅନ୍ତୁ ଏବଂ କୁହନ୍ତୁ।
ଆଜ୍ଞା, ଟିକେ ପୂର୍ବରୁ ସାର୍ ବି କହୁଥିଲେ ଆମର ଧୈର୍ଯ୍ୟ ଅଛି।
ଆଜ୍ଞା,
ମୁଁ ବି ଜଣେ ଭାରତୀୟ ହିସାବରେ ସେ ଧୈର୍ଯ୍ୟର ସୀମା, ଆମେ ସବୁବେଳେ ଯୋଉ ଧୈର୍ଯ୍ୟ କଥା କହୁଛନ୍ତି, ସେ ଧୈର୍ଯ୍ୟର ସୀମା କୋଉ ଯାଏ? ସାର୍ଙ୍କୁ ସେ ପଚାରୁଛି, ଆମେ ଭାରତୀୟ ହିସାବରେ, ଆମର ସଂସ୍କୃତି ହିସାବରେ ଆମେ ସେ ସହିବାର ସୀମା ଆମେ କଣ ପାର କରିନେ ଏପର୍ଯ୍ୟନ୍ତ?
ନା, କରିନାହାନ୍ତି। ଦେଖନ୍ତୁ, ଶୁଣନ୍ତୁ,
ତେଣୁ କେତେ ଦିନ ଯାଏ ଆମର ସୀମାରେ ସୈନ୍ୟ ଏମିତି ମରୁଥିବେ, ଆମେ ଟିଭିରେ ଆପଣମାନଙ୍କର ଏଇ ପ୍ରକାର ଆଲୋଚନା ଦେଖୁଥିବୁ? କୋଉ ପ୍ରକାର ଭାରତୀୟ ପ୍ରଧାନମନ୍ତ୍ରୀ ହଉ, ଯିଏ ବି ଥାଆନ୍ତୁ, ଯୋଉ ଦଳ ଥାଉ, ଯୋଉ ସରକାର ଥାଉ, କେତେ ଦିନ ଏମିତି ଚାଲିବ? କେତେ ଦିନ ଆମେ ଆମର ସୈନ୍ୟମାନଙ୍କୁ, ଆମର ଭାଇ, ଆମର ପୁଅ, ଆମରି ସାଙ୍ଗମାନଙ୍କୁ ଏମିତି ହରେଇ ବସିବୁ?
ଦେଖ, ଯେଉଁ ଜାଗାରେ ପ୍ଲିଜ୍, ଯେଉଁ ଦେଶ ବିଦେଶରେ ଯାହା ହୁଏ, ଘରେ ପରିବାରରେ ଯାହା ହୁଏ, ତା ସହିତ ପ୍ଲିଜ୍ ତାର ତୁଳନା କରନ୍ତୁ, ସେଇ ଜିନିଷ ଗୁଡ଼ିକ ହୁଏ, ସେଇ ଆକ୍ସନ୍। ସୋ କହିବାର ଅର୍ଥ ହେଲା କି ୟେସ୍, କେତେ ପର୍ଯ୍ୟନ୍ତ କରିପାରିବା? ଯେପର୍ଯ୍ୟନ୍ତ ସିଏ ଆମକୁ ଏତେ କଷ୍ଟ ଦେବେ ଦ୍ୟାଟ୍ ଆଉ ଆମ ଦେଶ ଆଉ ସହିପାରିବନି, ସେଇଟାରେ ଆମେ ସେଇ ପର୍ଯ୍ୟନ୍ତ। ସେଇଟା କେତେବେଳେ ହେବ? ଯେତେବେଳେ ଲେଭେଲ୍ ଅଫ୍ ଯାହା ଆମେ ଇଏ ସହିବାର ଶକ୍ତି, ଆମେ ଏଇ କି ସହିବାର ଶକ୍ତି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ଏ ଯେଉଁ ଆତଙ୍କବାଦୀଙ୍କ ଯେଉଁ ସହିବା, ଦେଖନ୍ତୁ, ସେଇଟା ବାହାରେ ବି ହେଉଛି। ସେଇଟା କ'ଣ ସେ ବାହାରୁ ହେଉଛି ବୋଲି ଆମେ ପାଟି ଏତେ ଉତ୍ତେଜିତ ହେଇଯାଉଛେ, ଭିତରେ କ'ଣ ହେଉନି? What is happening to our at the social level?
ତ ସେ ତ ନିଶ୍ଚିତ ମେଜର ଜେନେରାଲ ମହାନ୍ତି, ଏଇଠି ଯେମିତି ସହିବାର ସୀମା କଥା ଉଠୁଛି, ଯେତେବେଳେ ଉରିରେ ସେନାର ବ୍ରିଗେଡ୍ ହେଡକ୍ୱାର୍ଟର ଉପରେ ଆକ୍ରମଣ ହୋଇଥିଲା ଏବଂ 19 ଜଣ ସେନା ଅଧିକାରୀ କର୍ମଚାରୀ ଶହୀଦ ହୋଇଥିଲେ, ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ଧୈର୍ଯ୍ୟ ଚ୍ୟୁତି ମଧ୍ୟ ଘଟିଥିଲା ଏତେ ବଡ଼ କ୍ଷୟକ୍ଷତିରେ, କାରଣ ତାର ଠିକ୍ 10 ଦିନ ପରେ ପ୍ରତିଶୋଧ ନିଆଯାଇଥିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା।
ପ୍ରଥମେ ତ ଗୋଟେ କଥା କହିବି ଯେ ସୈନ୍ୟ ଯୁଦ୍ଧ ଏଇଥିରେ ପ୍ରତିଶୋଧର ଶବ୍ଦ କେବେ ବ୍ୟବହାର କରାଯାଏନି। ଯେ ପ୍ରତିଶୋଧ ହେଉଛି କେଉଁଠି? ଯଦି ଆମର ମନ ଭାରି, we are very angry, ଆମେ ଭାରି ଆମ କ୍ରୋଧ, ସୋ କ୍ରୋଧରେ
ତ ଉରି ଆଟାକ୍ ପରେ ସେଇ କ୍ରୋଧ ଦେଖିବାକୁ ମିଳିଥିଲା ଭାରତୀୟଙ୍କ ଭିତରେ ଏବଂ
ନାଇଁ, ସେଇ ସମୟରେ ସୋ we have to, ସେମାନେ ବି ଯାହା କରିଥିଲେ, କ'ଣ ଭାବରେ କରିଥିଲେ। ଆଉ ଏଇଠି କଥାଟି କହିବାକୁ ଚାହୁଁଛି କି ଆମେ ସିନା ଆମର ଦେଖୁଛେ, ଜାଣୁଛେ, ସେଥିପାଇଁ କି ସେମାନଙ୍କର ବି ଏଇ ପ୍ରକାରର ଇଏ ହେଉଛି, ନିରନ୍ତର ଭାବରେ ହେଉଛି। ଆମେ ତାଙ୍କୁ କେଉଁ ପ୍ରକାରରେ କରୁଛନ୍ତି, ଆମେ ପାକିସ୍ତାନର ଯଦି ଆପଣ ଦେଖିବେ, ପାକିସ୍ତାନ ପକ୍ଷରୁ ତାଙ୍କର ଆମେ ସେଟା ତ ଦେଖିପାରୁନେ ଏତେ ଇଏରେ ଦେଖିବେ, ତାଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଛି। They are also being attacked by what different kind of ଆତଙ୍କବାଦୀ, not by us. So long as we କାମକୁ କାହିଁକି ସେମାନେ କରୁଛୁ, so long as we do not come together. ଆପଣ ଦେଖନ୍ତୁ, ସେମାନେ ଯେଉଁ ଆତଙ୍କବାଦୀର ଯେଉଁ ସ୍ତର ବଢ଼େଇଛନ୍ତି କିମ୍ବା ଯାହା ବି ସ୍ତର ପ୍ରାପ୍ତ କରିଛନ୍ତି, ଯେଉଁ କରି ଆସୁଛନ୍ତି, କ'ଣ ପାଇଁ ତାଙ୍କୁ ଭାବିଛନ୍ତି ଖାଲି ବାହାରୁ ତାଙ୍କର ଖାଲି କ'ଣ କହନ୍ତି, ସେ ଲୋକମାନେ ଅଛନ୍ତି କିମ୍ବା ତାଙ୍କ ସବୁ, କିନ୍ତୁ ଇଣ୍ଟରନାଲ ପ୍ରୋବ୍ଲେମ୍ ପାଇଁ ତ କରୁଛନ୍ତି। Because Pakistan, Jammu and କାଶ୍ମୀରରେ if you are together, ଯଦି ଆମେ ଏକାଠି ଥାନ୍ତୁ, ଆମେ କ'ଣ ଅଛୁ? ଆପଣ ଦେଖନ୍ତୁ ହୁରିୟତ, ଆଉ ତାପରେ ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି? କାଶ୍ମୀର ସରକାର। ବର୍ତ୍ତମାନ ତ ଖୈର ଡିଫରେଣ୍ଟ, ବର୍ତ୍ତମାନ ଗଭର୍ଣ୍ଣର୍ସ ରୁଲ୍ ଅଛି, ସୋ ଅଲଗା କଥା। ସେଇମାନେ ଦେଉଥିଲେ। ତାପରେ କିଏ ଆତଙ୍କବାଦୀ କ'ଣ ଆସିକି ସେମିତି ଆସିଯିବେ? ଆପଣ ଘରକୁ ଯଦି ଚୋରକୁ ଡାକିକି ଆଣିବେ, ତାହେଲେ ସେ ନିଶ୍ଚୟ କରିବ, ସେ ନିଶ୍ଚୟ ଆସିକି ଆପଣଙ୍କର ଚୋରି କରିକି ନେବ କି ହତ୍ୟା କରିକି ନେବ। So similarly, if we stop that, if we concretize our democratic system, ଯଦି ସଂଗଠିତ ଭାବରେ ଆମେ ଯଦି ଆମର ଗଣତନ୍ତ୍ରର ଯେଉଁ ଯନ୍ତ୍ର ଅଛି, ସେଇଟାକୁ ଯଦି ଆମେ କାଶ୍ମୀରରେ ସୁଦୃଢ଼ କରିପାରିବା, then it will be possible. And how ସେମାନେ କରୁଛନ୍ତି? Because they are taking advantage of our political chaos in Kashmir. And କାହିଁକି political chaos? ସେଟା ଆଜି ଆପଣଙ୍କ କେବେ ଧୈର୍ଯ୍ୟ ହେବ? ମୂଳରୁ ଆମେ we have been in politically, we are in a state of political chaos in Kashmir. କ'ଣ ପାଇଁ? ଇଣ୍ଡିଭିଜୁଆଲ ପାର୍ଟିର ଯେଉଁ ଇଏ ଚାଲିଛି ସେଇଥିପାଇଁ। Nobody in Kashmir sees that we are one and we are in one country. ସେମାନେ ତାଙ୍କର କଣ୍ଡିସନ ରଖୁଛନ୍ତି, ଆମେ ଆଉ, ବଟ୍ ଅନଲେସ୍ we ଆମ ନିଜ ଘରର ଯେତେବେଳେ ଆମେ ତାକୁ ନ ସଜାଡ଼ିବା, ଏହିପରି ଆତଙ୍କବାଦୀ ଚାଲିବ and they will do it. So how do we do it? We have to come together. That's democratic process. ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ବି କୁହନ୍ତୁ, ଗଭର୍ଣ୍ଣର ରୁଲ୍ରେ କ'ଣ ହେଇଛି? The conditions have certainly have become difficult because there is a strong governance. Unfortunately, it is not a democratic system, but then within the overall democratic governance of our ଦେଶର, because the situation had become bad. And କ'ଣ ପାଇଁ bad ହେଇଥିଲା? Because there was no governance. ଆପଣଙ୍କର the stone pelters, we know that they are being financed by ISI. We know that they are being sent, trained and being sent from. So ତେଣୁକରି surgical, so-called surgical, all the it was elevated or shall we say aerial raid. But finally it was by foot they went and they did that. ଗୋଟିଏ ଆପଣଙ୍କ, so all this thing is military, and then we must not show this kind of activity for yeah, transparency is very, very important. But please don't show, make your kachara ghara of your toilet. You can't do that. There are certain areas which have to be kept closed and secret. And ଏଠୁ କ'ଣ ହବ? They would make study and they would have already done it by now. That what is our methods? Of course, ଆମେ ବି ତାର ପରିବର୍ତ୍ତନ କରି ଚାଲୁ, but then it becomes easier for them. So ତେଣୁ ଆପଣଙ୍କର କହିଲେ ସହନ ଶକ୍ତି ଆମକୁ ସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯେତେବେଳେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାରତବର୍ଷ ଆମେ ଜାଣିପାରିବା, ଆମେ ଆକ୍ସେପ୍ଟ କରିବା that Pakistan Kashmir ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତି ଉପରେ କଣ୍ଟ୍ରୋଲ ଆଣି
ଆଣିବା ଆବଶ୍ୟକ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ମିଜନ ମହାନ୍ତି ଆମ ସହିତ, ରବୀନ୍ଦ୍ର ଅଛନ୍ତି ବାଲେଶ୍ୱରରୁ। ରବୀନ୍ଦ୍ର ବାବୁ, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ ମତ ରଖିବାକୁ
ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମର ଯେ ଆଲୋଚନା କରୁଛନ୍ତି ତାଙ୍କ ବିଶେଷଜ୍ଞ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି।
ଆଜ୍ଞା, କୁହନ୍ତୁ।
ମୋର ମତ ହେଉଛି ଯେ ଯୋଉ ଆଜି ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ମାନେ ଯୋଉ ପ୍ରକାର ଖେଳ କରୁଛନ୍ତି ବା ଯୋଉ ଲୀଳା କରୁଛନ୍ତି, ଆମେ ଆଜି ଘରେ ଶୋଇ ରହିଛୁ।
ଆମରି ଗାଁରେ ପୁଅମାନେ ଯାଇକି ସେଠି ଯୋଉ ରାତି ଦିନ ସେ ଖରା କାକରେ ପଡ଼ିଛନ୍ତି, ଏହାର ମୁଖ୍ୟ କାରଣ ମୁଁ ବହୁତ ସମୟ ଦେଖେ ଏବଂ ମୁଁ ସେଥିପାଇଁ ମୋ ଆଖିରୁ ଲୁହ ମଧ୍ୟ ଝରେ ଘରେ ବସିକି। ଆଉ ଆଜ୍ଞା, ଯେ କହିବା କଥା ହଉଛି ଯେ ଯୋଉ ଏଇ ଏପର୍ଯ୍ୟନ୍ତ ସନ୍ତ୍ରାସବାଦୀ ମାନେ ଯୋଉ ଭାରତ ଭିତରୁ ପ୍ରବେଶ କରୁଛନ୍ତି, ସେ ଜାମ୍ମୁ କାଶ୍ମୀରର କୌଣସି ରାଜନୈତିକ ନେତାମାନଙ୍କର, କୌଣସି ଏକ ରାଜନୈତିକ ନେତାମାନଙ୍କର ସହଯୋଗ ନହେଲେ ଭାରତ ଭିତରୁ ପ୍ରବେଶ କରନ୍ତି ନାହିଁ।
ହୁଁ ହୁଁ
ଏକ ଏଇ ଯୋଉ ରାଜନୈତିକ ଭୋଟ ବାକ୍ସ କରିବା ପାଇଁ ଯୋଉ ରାଜନୈତିକ ଦଳ ଭିତରେ ଦଳ ଭିତରେ ଲାଗିଛନ୍ତି, ତାର ତୃତୀୟ ପକ୍ଷ ସନ୍ତ୍ରାସବାଦୀ ପଶିବା ପାଇଁ ମାନେ ଫାଇଦା ଉଠେଇକି ଆଜି ଦେଶକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି।
ଆଜ୍ଞା
ଏଠୁ ମାନେ ଦେଖନ୍ତୁ ତ, ମାନେ ସେ ଧୈର୍ଯ୍ୟ, ସେ ଆମରି ଏଇ ଗାଁ ପିଲା ଯାଇକି ଆଜି ସେ ଯୋଉ ରହିକି ଯୋଉ ସେ ଯୁଦ୍ଧ କରୁଛି, ସେ ଯାଇକି ଯେତେବେଳେ ସେ ଯୋଉ ହାମ୍ବୁଡି ହାମ୍ବୁଡି ସେ ବରଫ ଉପରେ ଯାଇକି ଆସିକି ସେ ଦୁଃଖର କଥା କହୁଛି, ସେତେବେଳେ କୋଉ ଧୈର୍ଯ୍ୟ ଧରିବ କୋଉ ବାପା ମା କୋଉ ମାଟିରେ କୁହନ୍ତୁ ତ?
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର ବାବୁ।
ତାକୁ ସେ ମତ ଦିଅନ୍ତୁ ଯେ କଣ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସଞ୍ଜୀବ ଅଛନ୍ତି କଟକରୁ। ସଞ୍ଜୀବ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ ମତ ରଖିବେ?
ମ୍ୟାଡ଼ାମ, ଆପଣ ନମସ୍କାର, ସାର୍ଙ୍କୁ ମୋ ନମସ୍କାର।
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ନମସ୍କାର।
କୁହନ୍ତୁ।
ଆପଣ ନମସ୍କାର, ସାର୍ଙ୍କୁ ନମସ୍କାର।
ହୁଁ ହୁଁ
ଆଉ ଆଜି ବହୁତ ଖୁସିର ଖବର ଯେ ଆମର ଦେଶର, ହ୍ୟାଲୋ,
ଆଜ୍ଞା, ଶୁଣୁଛୁ ଆମେ, ସଞ୍ଜୀବ ବାବୁ କୁହନ୍ତୁ।
ଆମର ସବୁଠୁ ବଡ଼ ମାନେ ଗର୍ବର ବିଷୟ ଯେ ଆମ ଭାରତୀୟ ସେନା ମାନଙ୍କର ପରାକ୍ରମ ପର୍ବ ବିଷୟ ଆଲୋଚନା ଚାଲିଛି। ଦୁଃଖ ଲାଗୁଛି ଏତିକି ମ୍ୟାଡ଼ାମ
ହୁଁ ହୁଁ
ଯେ ଆମର ଦେଖନ୍ତୁ 71 ମସିହା ଦେଖନ୍ତୁ, 99 ମସିହା, 71 ମସିହା ଲଢ଼େଇ ଦେଖନ୍ତୁ, 99 ମସିହା ଲଢ଼େଇ ଦେଖନ୍ତୁ, ଆପଣ ବମ୍ବେ ବ୍ଲାଷ୍ଟ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସେ କେବଳ ଆମ ଉପରେ ଜବରଦସ୍ତି ଲଦି ଦିଆଯାଇଛି।
ଆଜ୍ଞା ହୁଁ ହୁଁ ଫୋନ୍ ଲାଇନ୍ଟି କଟି ଯାଇଛି ସଞ୍ଜୀବ ବାବୁଙ୍କର। କ'ଣ କହିବାକୁ ଚାହିଁବେ major general Mohanty?
Yeah, that is true. You see, ଦେଖନ୍ତୁ, democracy is a very difficult governance. It's not easier, very easily achieved. I mean, firstly, କହିବାକୁ ଚାହିଁବି କି there is no perfect democracy. ଗଣତନ୍ତ୍ର ଗୋଟେ ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଗଣତନ୍ତ୍ର ନାହିଁ, ହେଇପାରିବନି, because human being is not perfect. So ତେଣୁ କରିକି what is ଗଣତନ୍ତ୍ର? It is ଲୋକ ମତରେ ଚାଲେ। ମତଟା ତ କେବେ ଏକ ହେଇପାରିବନି unless it is dictatorship. And ଏତିକି ମଧ୍ୟ କହିବାକୁ ଚାହିଁବି that the worst democracy, ସବୁଠୁ ଖରାପ democracy is better than the best autocracy, and worst autocracy is the military autocracy, dictatorship. So ଏଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ that because ଯେହେତୁ democracy is not perfect, there will be କ୍ଷୁଣ, and these are the ones which happen, these are the incidents which happen. ଆମେ ଖାଲି ଆମକୁ ଆମ ପକ୍ଷରୁ ଜାଣୁଛେ ବୋଲିକିରି ଆମେ ଟିକେ ହତାଶ ହେଇଯାଉଛେ। ପ୍ରତ୍ୟେକ ଡେମୋକ୍ରେସିରେ ଏଇଆ ହୁଏ, and you are a huge country. ଆପଣ ଦେଖନ୍ତୁ, ଫ୍ରାନ୍ସରେ ବି ଏମିତି ହେଉଛି, ବେଲଜିୟମରେ ବି ଏମିତି ହେଲା, but they are small countries, they can easily manage to control.
ଆଜ୍ଞା
ଆମର ଏତେ ବିରାଟ ଦେଶରେ କରିବା, and then we are, there is no doubt that I will not call it, as a nation we are not soft, but we are very tolerant. ତ ତେଣୁ କରିକି ସେଇଥିପାଇଁ ତ ଏଠି ସବୁ ଅନ୍ୟାନ୍ୟମାନେ, ଅନ୍ୟ ବିଚାରର ଲୋକମାନେ ଆସିକି ପ୍ରୋତ୍ସାହନ ଏଠି ଯାଇକିରି ଆମ ପାଖରେ ଆସିକିରି ଶରଣ ନେଇଥିଲେ, what ever ଯେଉଁ ଇଏ କରନ୍ତୁ। Because of this reason of our democratic thoughts, ସଂସାରର କେତେ ବୃହତ୍ ବିଚାରଧାରା, ଆପଣ ଧର୍ମ କହନ୍ତୁ, ଯାହା କହନ୍ତୁ, ଏଇଠି ହିଁ। So this is our strength. I don't think we should get to, and ରହିଲା, ୟେସ୍, ଜୀବନ ତ ରାସ୍ତାରେ ବି ଆକ୍ସିଡେଣ୍ଟ ହେଉଛି, ବଟ୍ ଅବହେଳା ହେତୁ ହେଉଛି।
ହୁଁ
ସୋ I mean, ମୋ ଘର ପାଖରେ square, this thing where I get out and tell people that, look, I don't want to catch a child, a baby, a young man is a baby for me, and ତାକୁ କରିକି that he's bleeding and telling his father that accident ହେଇଛି। ତ so କହିବାର ଅର୍ଥ ହେଲା କି these are the, shall I say, we have to accept it that we are a democratic country where the greatest achievement of democracy in this country is the military has been left alone to pursue the military, and military has ensured that it doesn't get involved in politics.
ଆଜ୍ଞା
So ଯୋଉଦିନ military ଆଉ politics ରେ ମିଶ୍ରଣ ହେଇଗଲା, it will become like a Pakistan.
ଆଜ୍ଞା ହୁଁ
And then you will be a weak country. Pakistan is a weak country. We are not a weak country.
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ମେଜର ଜେନେରାଲ ମହାନ୍ତି, ଜିତୁ କେନ୍ଦୁଝରରୁ ଅଛନ୍ତି। ଜିତୁ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ହ୍ୟାଲୋ।
ଆଜ୍ଞା।
ହଁ।
କୁହନ୍ତୁ।
ସାର୍ଙ୍କୁ ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ ହଉଛି, ଯୋଉ ଆମର ପାକିସ୍ତାନ ସାଙ୍ଗରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହଉଛି, ତାକୁ ଡାଇରେକ୍ଟ ତାଙ୍କ ସାଙ୍ଗରେ ଯୁଦ୍ଧ କରିଦେଲେ ହେନ୍ତା ନାହିଁ? ସାମ୍ନା ସାମ୍ନି ଯୁଦ୍ଧ କରିକି ତାକୁ ସବକ ଶିଖେଇଲେ ହେନ୍ତା ନାହିଁ?
ଶୁଣନ୍ତୁ, ଭାରି ସହଜ କଥା ଯୁଦ୍ଧ କରିବା। ବଟ୍ ଶୁଣ, ଯୁଦ୍ଧ କରିବା, ଆମେ ବିରାଟ ଦେଶ, ଆମର ସୈନ୍ୟ very large strong military। ଯୁଦ୍ଧ ତ କୌଣସି ସମୟରେ କରିବୁ, କୋଇ ବି ସମୟ, କୌଣସି ସମୟରେ ବି କରିପାରିବା। ଏ ଯେଉଁ ପାକିସ୍ତାନ ଡରେଇକି ରଖିଛି, ଆମେ ବି ନ୍ୟୁକ୍ଲିୟର ଅଛୁ, ଆମେ ଯାଇ କରିବୁ and all that, fine. There is, we are not scared of the nuclear. ଆମ ଉପରେ ଯଦି ସେମାନେ ନ୍ୟୁକ୍ଲିୟର ବ୍ୟବହାର କରିବେ, ଆମେ ପାକିସ୍ତାନ ତାପରେ ଆଉ ରହିବ ନାହିଁ। ସୋ କହିବାର ଅର୍ଥ ହେଲା କି ଯୁଦ୍ଧ is the last option. Please ଦୟା କରିକିରି କୃଷ୍ଣର କଥା ମାନନ୍ତୁ। ଶ୍ରୀକୃଷ୍ଣର କଥା, ସେ କ'ଣ ଯାଇକିରି କୁରୁ ଦରବାର ତାଙ୍କ ଇଏରେ ଯାଇ କ'ଣ କହିଲା? କହିଲା, "ପ୍ଲିଜ୍ don't do ଯୁଦ୍ଧ। ଯୁଦ୍ଧ is the last option, is a terrible option." ଯୁଦ୍ଧଟା ହେଉଛି ସବୁଠୁ ଜଘନ୍ୟ। ସେନା ଅଛି ଯୁଦ୍ଧ କରିବା ପାଇଁ ନୁହେଁ, ସେନା ଅଛି ଯୁଦ୍ଧକୁ ନିବାରଣ କରିବା ପାଇଁ। ବଟ୍ ଯଦି ବାଧ୍ୟ କଲା କିଏ, ୟେସ୍, ଯୁଦ୍ଧ କରିବ।
ଆଜ୍ଞା।
ସୋ ସେ ଏଇଟା ଇତିହାସରେ ଅଛି, ମାନେ ପ୍ରାଚୀନ କାଳର ଇତିହାସରେ କୌରବମାନେ ବାଧ୍ୟ କଲେ ପାଣ୍ଡବମାନଙ୍କୁ ଯୁଦ୍ଧ କରିବା ପାଇଁ। ସେ କହିଲେ, ବାବୁ, ତମକୁ ପାଞ୍ଚଟି ଗାଁ ଦେଇଦିଅ, ବଟ୍ ମନା କଲେ। ସୋ ଦେୟାରଫୋର ଯୁଦ୍ଧ କରିବାକୁ ବାଧ୍ୟ ହେଲେ।
ତ ଯେମିତି ଆମେ କହିଲେ କି ସେନା ଯୁଦ୍ଧ ପାଇଁ ନୁହେଁ, ଦେଶର ସୁରକ୍ଷା ପାଇଁ ରହିଛି।
ସୁରକ୍ଷା, ନିବାରଣ।
ହଁ ହଁ, ଯୁଦ୍ଧକୁ ନିବାରଣ କରିବା ପାଇଁ
That the highest highest war is no war this, but ସେଇଟା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ ପ୍ରସ୍ତୁତ।
ପ୍ରସ୍ତୁତ ରହିବାକୁ ପଡ଼ିବ।
ତାପରେ ଭେରି ସିମ୍ପଲ, ଗୋଟେ ଘରେ, ଗୋଟେ ଗାଁରେ ଗୋଟେ ଛୁଆଟେ ଅଛି, ଝିଅଟେ ଅଛି, ତାର ଭାଇଟା ହେଉଛି ପହଲୱାନ। ତା ଭଉଣୀକୁ କିଏ ଛୁଇଁଦେବ, ଆଖି ଦେଖେଇଦେବ, ଫୁଟେଇ ଦେବନି ସେ। So this is what it is.
ଆଜ୍ଞା
So ସେ କ'ଣ କରୁଥିବ ନା ସେଠି ଯାଇକିରି ଦଣ୍ଡ ମାରୁଥିବ, ତାକୁ ଦେଖିବି କହିବେ, ଆରେ ଆରେ, ତା ସାଙ୍ଗରେ ସେ ସୁମିତ୍ରା ସାଙ୍ଗ ତାର ଭାଇଟାକୁ ଦେଖୁନା କେମିତି କେମିତି ହଟ୍ଟା କଟ୍ଟା ଅଛି। ସୋ ତେଣୁ କହିବାର ଅର୍ଥ, that is what military is.
ଆଜ୍ଞା। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ବାବୁ ଅଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ମତ ରଖିବାକୁ ଚାହିଁବେ?
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ।
ଯୋଉ ପରାକ୍ରମ ପର୍ବ ବିଷୟରେ କହିବାକୁ ଚାହୁଁଛି ମ୍ୟାଡ଼ାମ।
ହଁ, କୁହନ୍ତୁ। ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆମେ ଆଲୋଚନା କରୁଛେ ମେଜର ଜେନେରାଲ ମହାନ୍ତି, ଏଇଠି ଯେତେବେଳେ ଶାନ୍ତିର କଥା ଆସୁଛି, କିନ୍ତୁ ଗୋଟେ ପରେ ଗୋଟେ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଘଟୁଛି, ଜମ୍ମୁ କାଶ୍ମୀର ଯଦି ଆମେ ଦେଖିବା, ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ଆର୍ମି କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ ହେଉଛି ଏବଂ ଆମ ଯବାନମାନେ ଶହୀଦ ହେଉଛନ୍ତି। ତେଣୁ ଗୋଟେ ପ୍ରକାର ଆସୁଛି କି କାହିଁକି ପ୍ରକୃତରେ କ'ଣ ଏହାର ସମାଧାନ ହେବାକୁ ରୋକାଯାଇ ପାରିବନି, ବନ୍ଦ ହେବ ହୋଇପାରିବ ନାହିଁ କି?
ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ମା, ଗୋଟିଏ ଆତଙ୍କବାଦୀ ନିହତ ହେବା is equivalent two 100 ସୈନିକ ନିହତ ହେବା। କାରଣ ତାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ ଯୁଦ୍ଧ କରି କଣ୍ଟିନ୍ୟୁ କରିବା ପାଇଁ। ସେଇଥିପାଇଁ ଆସିକି ଲୁଚି ଛୁପିକି କରିକି ଇଏ କରନ୍ତି।
ଏବଂ ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ମଧ୍ୟ ସମ୍ଭବ ନୁହେଁ ଆମ ପାଇଁ।
ନାଇଁ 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 ନାଇଁ, ସମ୍ଭବ କାହିଁକି ନାହିଁ? କେମିତି କରିବା ଯଦି ଆମେ, whole thing is political will ଯଦି ଅଛି। ବଟ୍ ଜମ୍ମୁ କାଶ୍ମୀରରେ ସେଠି ଯେଉଁ the geographical configuration is such that ଯିଏ ପାଇଲେ ସେ ଆସିପାରିବ।
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ସିଲିଂ କରିବାର ହେଇପାରିବନି।
ପସିବଲ ନୁହେଁ।
ସୋ ତେଣୁ କରିକି ସେମାନେ, we have got areas which they we keep in greater, they also appreciate that. ସେ ତେଣୁ କରିକି ସେମାନେ ଅନୁପ୍ରବେଶ is known as ଅନୁପ୍ରବେଶ ତ ଆସିବ। ମୂଷା କେତେ ବି ତମେ ମୂଷା ଔଷଧ ଲଗାଅ, ସେ କୋଉଠି ନା କୋଉଠି ଗାତ ଖୋଳିକି ଆସିଯିବ। ବଟ୍ ପଏଣ୍ଟ is, ଆସିକି କୁଆଡ଼େ ଯିବ? ଭିତରକୁ ତ ଆସିବ ନା। There they have to be handled, they have to be destroyed there. ଆସନ୍ତୁ, କିଛି କାର୍ଯ୍ୟ କରିବା ପୂର୍ବରୁ ୟେସ୍, ତା ପାଇଁ କ'ଣ ହାୟର ଇଣ୍ଟରନାଲ ଇଣ୍ଟେଲିଜେନ୍ସ।
କିଛି କ୍ଷୟକ୍ଷତି କରିବା ପୂର୍ବରୁ। ହଁ।
ସେ ଆସିକି କୋଉଠି ତ ରହିବ। ସେମାନେ ସବୁ now they are Pakistan, I mean Indian Kashmiris, those who have gone to other side or ତାଙ୍କର ଜଣେ ରିଲେଟିଭ୍ ଏଠି, ତାଙ୍କୁ ଏଇଠି ପରେ ଆମେ ତାଙ୍କୁ ଖାଇବା ପିଇବା ପାଇଁ ପ୍ରୋତ୍ସାହନ ପୁରା ଏଇଠି ଦେଉଛେ, ଆଶ୍ରୟ ପୁରା ଏଇଠି ଦେଉଛେ। ଫେର ଏଇଠୁ ଯାଇକି ସେଠି ସେମାନେ ସେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ସୋ ତେଣୁକରି ଯେପର୍ଯ୍ୟନ୍ତ ଏଗୁଡ଼ିକ ଆମେ ଇଣ୍ଟରନାଲ ସିକ୍ୟୁରିଟି ଆଣ୍ଡ ଆରେଞ୍ଜମେଣ୍ଟ ଆମେ, ସେଇଥିପାଇଁ ସେମାନେ କାହିଁକି ପାକିସ୍ତାନ କାଶ୍ମୀର ପୁଲିସକୁ ବର୍ତ୍ତମାନ ମାରୁଛନ୍ତି?
Because they were the ones who were working. ସେମାନଙ୍କ ପାଖରେ ଖବର ଆସୁଥିଲା। ସେ ସେମାନେ ଜାଣୁଥିଲେ, କହିଲେ ଆଙ୍କୁ ମାର, ଆଙ୍କୁ ଟାର୍ଗେଟ କର, ତାହେଲେ ତାଙ୍କୁ କୁହ କି ତୁମେ ପୁଲିସ ବାହିନୀ
ସ୍ପେଶାଲ ପୁଲିସ ଅଫିସରଙ୍କୁ ଟାର୍ଗେଟ କରାଯାଉଛି ବର୍ତ୍ତମାନ ସେଠାରେ।
ସ୍ପେଶାଲ ପୁଲିସ, ନର୍ମାଲ ପୁଲିସ, ସବୁ special. So the whole thing is then, and it is the local police which gives protection, the security. କହିଲେ ଏମାନେ ତ ତୁମକୁ ରକ୍ଷା କରିପାରିବେନି। ସୋ ଦେଭର ଟୁ ମନୋବଳ, ଲୋକମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ ସେ ତାଙ୍କର ପ୍ରୋତ୍ସାହନ ଚାଲିଛି। ସୋ ସେଇଟା only we can do it for governance and development. ଆମେ କୌଣସି ପ୍ରକାର ଡେଭଲପମେଣ୍ଟ କରିନଥିଲେ, ବର୍ତ୍ତମାନ ଚାଲିଛି ଡେଭଲପମେଣ୍ଟ କାର୍ଯ୍ୟ, କିନ୍ତୁ କରିବାକୁ ଦେଇ ଦେଉନାହାନ୍ତି because of this kind of a terrorism. See, this terrorism and anti-terrorism, or shall we say this kind of an act, is very long. ଆମକୁ ନର୍ଥ ଇଷ୍ଟରେ ଆମକୁ କେତେ ବର୍ଷ ଲାଗିଗଲା, about 60 years ଲାଗିଗଲା, about 50-60 years ଲାଗିଲା ବର୍ତ୍ତମାନ ଏଇ ବର୍ତ୍ତମାନ ଶାନ୍ତି ଲେଭେଲକୁ ଆଣିବା ପାଇଁ। So it will take time. It will take, if we are serious. ଏପର୍ଯ୍ୟନ୍ତ ସିରିୟସନେସ୍ ନଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମେଜର ଜେନେରାଲ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ଦୀର୍ଘ ସମୟ ଧରି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ବା ବିସ୍ତୃତ ଭାବେ ଆମ ସହିତ ଷ୍ଟୁଡିଓରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୁରିଛି। 2 ବର୍ଷ ତଳେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ତ୍ତିକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି କେନ୍ଦ୍ର। ଏନେଇ ଆମେ ଆଲୋଚନା କରୁଥିଲେ ବିସ୍ତୃତ ଭାବେ। ତେବେ ଯେହେତୁ ସମୟ ଶେଷ ହୋଇ ଆସିଛି, କଳିଙ୍ଗ ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ।